ପୁରା ମାହୋଲ ଗରମ ହେଇକି ଅଛି ନାଇଁ କି? ଆଚ୍ଛା, ତ ଗୋଟେ ଛୋଟିଆ କଥା, ଠିକ ଅଛି, ଧୂମଧଡ଼ାକ ହବ, କିନ୍ତୁ ଗୋଟେ ପ୍ରଶ୍ନ। ଆପଣମାନେ କହିଥିଲେ ଦୁନିଆରେ ତିନୋଟି ଜିନିଷ କଣ କଣ ସବୁ ଶସ୍ତା ମିଳେ, ମୁଁ ଶୁଣିଦେଲି। ବର୍ତ୍ତମାନ ଦୁନିଆରେ ସବୁଠୁ ମୂଲ୍ୟବାନ କଣ କୁହନ୍ତୁ? ବାପା ମା। ଆଚ୍ଛା, ଆଉ କୁହନ୍ତୁ, ଅଛି, ବହୁତ ଜିନିଷ ଅଛି, କୁହନ୍ତୁ। ପ୍ରେମିକା, ହଁ ଠିକ। ଆଉ ମଦ। ପୁଣି ସେ ଭୁଲି ପାରିକି ସେ ମଦକୁ ଆଉଛି। ଆଉ ପଇସା। ଦୁନିଆରେ ସବୁଠୁ ମୂଲ୍ୟବାନ କଣ? ମା। ମା ତ। କିନ୍ତୁ ଗୋଟିଏ କଥା ଜୀବନରେ, ହଁ, ପ୍ରଭୁ ଜଗନ୍ନାଥ। ଦୁନିଆରେ ସବୁଠୁ ମୂଲ୍ୟବାନ ହଉଛି ଜୀବନ। ଯଦି ଜୀବନ ଅଛି ତାହେଲେ ବାପା ମା ଅଛନ୍ତି, ପ୍ରେମିକା ଅଛି, ମାଣ୍ଡୁ ଅଛି, ନାଲି ଆମ୍ବ ଅଛି, ସବୁ କିଛି ଅଛି। ଯଦି ଜୀବନ ଅଛି। ଯଦି ଆଜ୍ଞା ଜୀବନ ନାହିଁ, ଦୁନିଆରେ କିଛି ନାହିଁ। ଏଇଥିପାଇଁ ଯେ ଆମେ ସାମାନ୍ୟ କିଛି ଟଙ୍କା ପାଇଁ, ସାମାନ୍ୟ ପ୍ରେମ ପାଇଁ ଆଜ୍ଞା ନିଜ ମୂଲ୍ୟବାନ ଜୀବନ ହରି ଦଉଛେ। ଦୟାକରି ସାମାନ୍ୟ ଟଙ୍କା ପାଇଁ ଆଜ୍ଞା, ପରଝିଅର ପ୍ରେମ ପାଇଁ କେହି ନିଜ ଜୀବନ ହାରନ୍ତୁନି। ଏଇଥିପାଇଁ ଯେ ମା ଆମର ଏତେ ସୁନ୍ଦର ଜୀବନ ଆମକୁ ଦେଇଛନ୍ତି। ତ ବର୍ତ୍ତମାନ ଗୋଟେ ଛୋଟିଆ କଥା, ଆମେ ସମସ୍ତେ ମାକୁ ଭଲ ପାଉଛେ, ପାଉଛେ ନା ପାଉନେ? କିନ୍ତୁ ଓଡ଼ିଶାରେ, ଭାରତରେ କିଛି ଲୋକ ଅଛନ୍ତି ଯେଉଁମାନେ ମାକୁ ଭଲ ପାଉନାହାନ୍ତି। ସେଇଥିପାଇଁ ଏ ଓଡ଼ିଶାରେ, ଭାରତରେ ବୃଦ୍ଧାଶ୍ରମ ସୃଷ୍ଟି ହେଇଛି। ଠିକ ନା ଭୁଲ ଭାଇ? ଭାଇ, ଠିକ ନା ଭୁଲ? କିନ୍ତୁ ମୁଁ ଗୋଟେ କଥା କହିବି, ଆମେମାନେ ଜୀବନରେ ଯେତେ ବଡ଼ ମଣିଷ ହୁଅନ୍ତୁ ନା କାହିଁକି, ଅମ୍ବାନୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କୋଟିପତି ହୁଅନ୍ତୁ, ଯେତେ ପଇସା ବାଲା ହୁଅନ୍ତୁ, ଜୀବନରେ କେବେ ନିଜ ଗାଁ ଆଉ ମାକୁ ଭୁଲିବେନି। ଭାଇ ମୋର ଠିକ କହିଛି। ଏଇଥିପାଇଁ ଯେ କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପଥର ଠାକୁର, ମୋ ପାଇଁ ବଡ଼ ମୋ ମା। ଆଜ୍ଞା, ମା ଠାରୁ ବଡ଼ ଦେବତା ଦୁନିଆରେ କେହି ନାହାନ୍ତି ଆଜ୍ଞା। ଆମର କେହି ନିଜର ମରିଗଲେ କେହି 8 ଦିନ କାନ୍ଦନ୍ତି, କିଏ 10 ଦିନ କାନ୍ଦେ, କେହି ମାସେ କାନ୍ଦେ, କେହି ବର୍ଷ କାନ୍ଦେ। ଯଦି ଗୋଟେ ମା ସାମ୍ନାରେ ତା ପୁଅଟି ମରିଯାଏ ନା ଆଜ୍ଞା, ସେ କେତେ ଦିନ କାନ୍ଦନ୍ତି ଜାଣନ୍ତି ନା? କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ 12। କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ 12। ଏ ଗର୍ଭ ଧରି ମା ନିରତେ କାନ୍ଦଇ ମରିବାର ଯୁଗାନ୍ତର। ଗୋଟେ ମା ତା ସନ୍ତାନ ପାଇଁ ଆଜ୍ଞା ଜୀବନ ସାରା କାନ୍ଦିଥାଏ। କିନ୍ତୁ ବଡ଼ ଦୁଃଖ କଥା, ଆପଣମାନେ କେହି ଜାଣିଥିବେ କି ନ ଜାଣିଥିବେ ଆଜ୍ଞା, ଇଏ ମଣିଷ ଦେହରେ 20 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟେ ମାକୁ ତା ସନ୍ତାନକୁ ଜନ୍ମ କରିବା ପାଇଁ ଆଜ୍ଞା ସେତିକି କଷ୍ଟ ହୁଏ। ଗୋଟେ ମା ତା ସନ୍ତାନକୁ ଜନ୍ମ ଦେବା ପାଇଁ ତା ଜୀବନ ଚାଲି ଯାଉଛି। ସେପଟେ ଯେତେବେଳେ ପୁଅ ବଡ଼ ହେଇଯାଉଛି, ଇନକମ୍ କରୁଛି, ଭଲ ପାଇକି ବାହା ହେଇଯାଉଛି, ସେତେବେଳେ କହୁଛି "Wife is my life." ଆଜ୍ଞା, ଇଏ କି ସଂସ୍କାର ଆଜ୍ଞା, ଇଏ କି ପରମ୍ପରା? ବାପା ମା ଠାରୁ ବଡ଼ ଦେବତା କେହି ନାହାନ୍ତି ଆଜ୍ଞା। କଥାରେ ଅଛି, ପିତା ମାତା ଠାରୁ ବଡ଼ କେ ଦେବତା ଏ ସ୍ୱର୍ଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ କେ ଦେବତା ଏ ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟିକା ସିନା ବିପଦ ଉତରିବା ପାଇଁ। ଆଜ୍ଞା, ଯେତେ ବଡ଼ ବିପଦ ଆସୁନା କାହିଁକି, ଯଦି ବାପା ମାଙ୍କୁ ହୃଦୟରୁ ଥରେ ଆଜ୍ଞା ଭକ୍ତିରେ ଡାକିଦବା ନା ଆଜ୍ଞା, ସବୁ ବିପଦରୁ ମୁକ୍ତି ହେଇଯିବ। ଆସିବ କେହି ନୁହନ୍ତି ଆମ ବାପା ମା। ମୁଁ ଚାହିଁବି ଏଇ ମଞ୍ଚରୁ ଯଦି ମାକୁ କେହି ସତରେ ସମ୍ମାନ ଦିଅନ୍ତି, ଆପଣମାନଙ୍କ ଏଇ ଛୋଟିଆ ହାତରେ ଗୋଟେ ମାଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। ଧନ୍ୟବାଦ ଆଜ୍ଞା, ଖୁସି ଲାଗୁଛି ଆପଣମାନେ ଶୁଣିପାରୁଛନ୍ତି। କଥାଟା ଅଛି, ଯେତେକ ଅଛନ୍ତି ଝିଅମାନେ, ବୋହୂମାନେ, ସେମାନଙ୍କ ପାଇଁ ମତେ କହିବେ ଆଜ୍ଞା। କଥାଟା ଅଛି, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ବାପା ମା ପରି ଭାବନ୍ତା, ଏଇଟା ଆପଣ ସବୁ ଜାଣିଛନ୍ତି, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ବାପା ମା ପରି ଭାବନ୍ତା ଆଜ୍ଞା, ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା। ଦୟାକରି ମା ମାନଙ୍କୁ ସମ୍ମାନ ଦିଅନ୍ତୁ, ମା ମାନଙ୍କୁ ଭଲ ପାଆନ୍ତୁ ଆଜ୍ଞା। ଓଡ଼ିଶାରେ, ଭାରତରେ କିଛି ବୃଦ୍ଧାଶ୍ରମ ଆବଶ୍ୟକ ନାହିଁ। କିନ୍ତୁ କଥାରେ ଅଛି, ଯେତେ ଦିନ ଯାକେ ମା କୋଳରେ ଶୋଉଥିବ ତାର ପୁଅ, ସେତେ ଦିନ ଯାକେ ପୁଅ କହୁଥିବ ମା ମୋ ସବୁଠୁ ପ୍ରିୟ। ଯୋଉଦିନ ସେ ଘରକୁ ବାହା ହେଇ ଆଣିବ ମାଇପଟାଏ, ସେଦିନ କହିବ ମା ଲୋ, ତୁମ ଜୀବନରୁ ସବୁଦିନ ପାଇଁ ବାଏ ବାଏ। ଏ ନାରୀମାନେ ସଜାଗ ହେଇଯାଆନ୍ତୁ ଦୟାକରି। ଶାଶୁ ଶ୍ୱଶୁରଙ୍କୁ ଏବଂ ବାପା ମାଙ୍କୁ ସମ୍ମାନ ଦିଅନ୍ତୁ। ତାକୁ ସମ୍ମାନ ଦେଲେ ଆମ ଜୀବନ ହିଁ ସମ୍ମାନ ପାଇବା। ତ ବର୍ତ୍ତମାନ ଯିବା ସେଇ ମାଙ୍କ କଥା। ଯେହେତୁ ଗୋଟେ କଥା, ଯେତେବେଳେ ପାର୍ବଣ ଆସେ, ଲକ୍ଷ୍ମୀ ପୂଜା ହଉ, ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ଯେତେବେଳେ ଆସେ ଆମେ ସମସ୍ତେ କଣ କରୁ? ନୂଆ ନୂଆ ଡ୍ରେସ୍ ପିନ୍ଧଉ, ମଦ ମାଂସ ଖାଉ, ମାଙ୍କୁ ନେଇ ଡିଜେ ବଜେଇ ନେଇ ପାଣିରେ ପକେଇ ଦଉ। ଏଇଟା ସତ କଥା। କିନ୍ତୁ ଏଇ ଓଡ଼ିଶାରେ ସେମିତି ହୁଏ କି? ହୁଏ କି? କିଛି ଲୋକମାନେ ଏହାକୁ କଥା କହିଛନ୍ତି। କିନ୍ତୁ ମା ଏ ପୃଥିବୀ ପୃଷ୍ଠକୁ ଏଇଥିପାଇଁ ଅଛନ୍ତି ଯେ ଏ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଗର୍ବୀ, ଅହଙ୍କାରୀ ପାପୀମାନଙ୍କୁ ନାଶ କରିବା ପାଇଁ। ସେ ଆଉ କେହି ନୁହନ୍ତି, ଆମ ଦୁର୍ଗା ମା। ଚାଲନ୍ତୁ ଦେଖିବା ଯାତ୍ରା ସମ୍ରାଟ କୌଶିକ ଡାନ୍ସ ଦୁର୍ଗା ତାଣ୍ଡବ, ଯୋଉ ଡ୍ୟାନ୍ସକୁ ଏତେ ସୁନ୍ଦର ଭାବେ ସାଜିଛନ୍ତି ଯାତ୍ରା ଜଗତର number 1 stylish dance master Jatia ସାରଙ୍କ ଦ୍ୱାରା ପ୍ରସ୍ତୁତି ଦୁର୍ଗା ତାଣ୍ଡବ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା।